ସାଙ୍ଗମାନେ, ପ୍ରସ୍ତୁତ କରିବାକୁ ଯାଉଛି ମୁଁ ଏବେ ସୋୟାବିନ୍ ତରକାରୀ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ପ୍ରଥମେ ଦେଖିପାରୁଥିବେ ମୁଁ କେମିତି କେମିତି ପ୍ରଣାଳୀରେ କରୁଛି, ମୋ ସହଜ ସୂକ୍ଷ୍ମ ପ୍ରଣାଳୀ। ଏଥିପାଇଁ ମସଲାଟା ଆପଣମାନେ ଭଲସେ ଧ୍ୟାନ ଦେଇଦେଇଥିବେ। ପିଆଜ, ରସୁଣ, ଅଦା, କିଛି ଜିରା ନେଇଯାଇଥିବେ, ତାକୁ ପେଷ୍ଟ କରିଦେବେ କଞ୍ଚାଲଙ୍କା ପକାଇକି। ବାସ୍, ତାପରେ ତ ଦେଖନ୍ତୁ, ଆପଣ ଯେମିତି ତେଲରେ ପକାଇବା କଥା ପକାଇକି କଷିଦେବେ। ଆଗେ ସୋୟାବିନ୍କୁ ଭାଜିଦେବେ ଲୁଣ ପକାଇକି। ସଇଲା, ଜିନିଷ ରେଡ଼ି, ବାସ୍ ହେଇଗଲା ଆଉ ଖାଇବା, ଆଉ କ'ଣ ଅଛି। ଦେଖନ୍ତୁ, ମୁଁ କହିଦେଉଛି, ଯେମିତି ମସଲା ବାସ୍ନା ପଳେଇବ, ମସଲା ଗନ୍ଧ ପଳେଇବ, ମସଲା ମରି ମରିକି ତେଲ ଉପରକୁ ଫୁଟୁରୁ ଫୁଟୁରା ଭଳିଆ ହେଇଯିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କର ମସଲାଟା ରେଡ଼ି ହେଇଯାଇଛି। କହିଦେଉଛି, ଯଦି ଯେଉଁମାନେ ଭିଡ଼ିଓ ମୋର ଦେଖୁଥିବେ, ନିଶ୍ଚିତ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଯେମିତି ଲାଷ୍ଟ ତକ ଯାଏ ଦେଖିବେ, ଏନ୍ଜୟ କରିବେ। ଆଉ ମୁଁ ବି ଆଶା କରୁଛି, ଆପଣଙ୍କ ଆଶାରେ ହିଁ ମୁଁ ରହିଛି, ଆପଣମାନେ ମୋ ଭଗବାନ। ରହୁଛି, ଜୟ ଜଗନ୍ନାଥ।